ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ନାଲି ସିନ୍ଦୁର ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ଯଦି କୌଣସି ଝିଅକୁ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ଏବଂ ଚାହୁଁଛନ୍ତି ସେ ଝିଅକୁ ନିଜର କରିବା ପାଇଁ, ସେ ଝିଅ ଆପଣଙ୍କୁ ଭଲ ପାଉନି, ଆପଣଙ୍କୁ ଘୃଣା କରୁଛି, ତ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଘୃଣା କରୁଥିବା ଝିଅଟି ବି ଆପଣଙ୍କୁ ଭଲ ପାଇବାକୁ ଲାଗିବ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ବିଧିଟି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟିକୁ କେବଳ ମଙ୍ଗଳବାର ଦିନ ଦିନ 2ଟାରୁ 3ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ନାଲି ସିନ୍ଦୁରର ଆବଶ୍ୟକ ପଡ଼ିବ। ଏହି ବିଧିଟିକୁ ଆପଣମାନେ କିପରି କରିବେ ନା, ପ୍ରଥମେ ଆପଣମାନେ ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖକୁ ଯାଆନ୍ତୁ। ସେହି ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ଉତ୍ତର ଦିଗକୁ ମୁହଁ କରି ବସି ସାରିବା ପରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଭଲ ପାଉଥିବା ଝିଅର ନାମ ନେବେ ଏବଂ ଏହି ମନ୍ତ୍ରଟିକୁ 1001 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ବସିଥିବା ସେହି ନଦୀରୁ ନିଜ ହାତରେ ଅଳ୍ପ ଟିକେ ପାଣି ଆଣିବେ ଏବଂ ସେହି ସିନ୍ଦୁର ଚାରିପଟ ବୁଲେଇ ଦେବେ ଏବଂ ସେହି ସିନ୍ଦୁରରୁ ଅଳ୍ପ ଟିକିଏ, ମୁଁ ଯେତିକି ନେଲି, ଆପଣମାନେ ସେହି ଟିକିଏ ସିନ୍ଦୁରକୁ କ'ଣ କରିବେ ନା ନିଜର ହାତରେ ଧରିବେ। ଯେଉଁପରି ଭାବେ ମୁଁ ଧରିଛି, ସେହି ଟିକିଏ ସିନ୍ଦୁରକୁ ନିଜ ହାତରେ ଧରିବା ପରେ ସେହି ନଦୀ ବା ପୋଖରୀରେ ନିଜର ଆଙ୍ଗୁଠିକି ବୁଡ଼େଇବେ ଏବଂ ସେ ସିନ୍ଦୁରକୁ ଦୁଇ ଆଙ୍ଗୁଠି ଏମିତି ଦୁଇ ଆଙ୍ଗୁଠିକୁ ମଳି ମଳି ସିନ୍ଦୁର ଗୁଡ଼ିକକୁ ସେଇ ପାଣିରେ ଭସେଇ ଦେବେ। ଏହି ବିଧିଟିକୁ ମୁଁ ଯେଉଁପରି ଭାବେ ବର୍ତ୍ତମାନ ମଳିକି ସିନ୍ଦୁରକୁ ପକେଇଲି, ଆପଣ ଠିକ୍ ଏହିପରି ଭାବେ ସିନ୍ଦୁର ଅଳ୍ପ ଟିକେ ନିଜ ହାତରେ ଧରିବେ ଏବଂ ଯେଉଁପରି ଭାବେ ମୁଁ ବିଧିଟି କଲି, ସେହି ନଈ ପାଣି କିମ୍ବା ପୋଖରୀ ପାଣିରେ ଏହିପରି ଭାବେ ସେଇ ବିଧିଟିକୁ କରିବେ 151 ଥର। ଏହି ବିଧିଟି କରିସାରିବା ପରେ ପ୍ରିୟ ଭକ୍ତଗଣ, ଆପଣମାନେ ସେହି ଜାଗାରୁ ଉଠିକି ଚୁପଚାପ ପଳେଇ ଆସିବେ ଏବଂ ମାତ୍ର 2ରୁ 3 ଘଣ୍ଟା ଆପଣମାନେ ଅପେକ୍ଷା କରିବେ। ତେବେ ପ୍ରିୟ ଭକ୍ତଗଣ, 2ରୁ 3 ଘଣ୍ଟା ମଧ୍ୟରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ସେ ଝିଅ ସହିତ ସେ ସମସ୍ତ କାର୍ଯ୍ୟ କରିପାରିବେ ଏବଂ 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। କିଛି ନା କିଛି ବାହାନା କରି ଆପଣଙ୍କୁ ଦେଖା କରିବାକୁ ଆସିବ ଏବଂ ଆପଣଙ୍କ ସହିତ ଫୋନରେ କଥା ମଧ୍ୟ ହେବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।